ବ୍ରହ୍ମପୁର ନଗରର ଜୁବୁଲି ଟାଉନ ହଲଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯତ୍ନ ଓ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ପବିତ୍ର ଗୁରୁ ଦିବସ ଅବସରରେ କବିତା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି, ଅନ୍ୟମାନଙ୍କ ମଧ୍ୟରେ ଅର୍ଥନୀତି ବିଭାଗର ବରିଷ୍ଠ ଅଧ୍ୟାପକ ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ ମୁଖ୍ୟ ବକ୍ତା ତଥା ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚିଓ ପଟ୍ଟନାୟକ, ଲେଖକ କେଦାର ମିଶ୍ର, ଲେଖିକା ଶ୍ରୀମତୀ ଜ୍ୟୋତି ନନ୍ଦା ଓ ସମାଜସେବୀ ସୁଭାଷ ମହାରଣା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଗଞ୍ଜାମ ଜିଲ୍ଲାର ଶିକ୍ଷା ଜଗତର ଅନେକ ଉଜ୍ଜ୍ୱଳ ତାରକାଙ୍କୁ ଶିକ୍ଷା କ୍ଷେତ୍ରରେ ତାଙ୍କରି ବିଶିଷ୍ଟ ଅବଦାନ ଯୋଗୁଁ ସମ୍ମାନିତ କରାଯାଇଥିଲା। ବମକେଇର ଶ୍ରୀ ଶିବରାମ ପ୍ରଧାନ, ଚିକିଟିର ଶ୍ରୀମତୀ ସଙ୍ଗୀତା ମହାନ୍ତି, ମୁଣ୍ଡମରେଇର ଶ୍ରୀ ମନୋଜ କୁମାର ସାହୁ, ଖଲିକୋଟର ଶ୍ରୀମତୀ ପ୍ରଶାନ୍ତ ମୟରଥ, କାଟୁରର ଶ୍ରୀ ଗୌରୀଶଙ୍କର ମିଶ୍ର, ଖଲିକୋଟର ଶ୍ରୀ ଦେବେନ୍ଦ୍ର ମହାରଣା, ସାନଖେମୁଣ୍ଡିର ଶ୍ରୀ ଶିବରାମ ପ୍ରଧାନ ତଥା ବ୍ରହ୍ମପୁରର ଡକ୍ଟର ରଜତ କୁମାର ପାଣିଗ୍ରାହୀ, ଶ୍ରୀ ରାଧାବଲ୍ଲଭ ପଟ୍ଟନାୟକ, ସତ୍ୟପ୍ରକାଶ ଚନ୍ଦ୍ର ଜେନା, ଡକ୍ଟର କୈଳାସ ତ୍ରିପାଠୀ, ଡକ୍ଟର କୃଷ୍ଣପ୍ରସାଦ ମହାପାତ୍ର, ଶ୍ରୀ ଗୋଲୋକ ବିହାରୀ ମିଶ୍ର, ପ୍ରଫେସର ଡକ୍ଟର ଶ୍ରୀନିବାସ ମହାପାତ୍ର, ଡକ୍ଟର ଭଗବାନ ଗନ୍ତାୟତ ଓ ଡକ୍ଟର ସୂର୍ଯ୍ୟଧର ପ୍ରମୁଖଙ୍କୁ ଆଦର୍ଶ ଗୁରୁ ଭାବେ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ବିଦ୍ୟାଳୟର ମୁଖପତ୍ର ନରେନ୍ଦ୍ର ଉନ୍ମୋଚନ କରିଥିଲେ। ଯତ୍ନ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀମତୀ ସଂଘମିତ୍ରା ଦଳାଇ ଓ ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ସମ୍ପାଦକ ମିହିର ରଞ୍ଜନ ତ୍ରିପାଠୀ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ ଭାଇ ଓ ପ୍ରଶାନ୍ତ ଭାଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ସହଯୋଗ କରିଥିଲେ। ଏଥିରେ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ନିଜ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ।